ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ଏଇଠି ଦେଖିପାରୁଥିବ, କାମ ହରିଆ ସବୁ ଚାଲିଛି, ମାନେ ରଡ଼୍ ହରିଆ ଇଏ ହେଇଗଲାଣି। ତାପରେ ଏଗୁଡ଼ା ସବୁ ଷ୍ଟ୍ରକ୍ଚର୍ ଏଗୁଡ଼ା ସବୁ ଦିଆ ସାରିଲାଣି। ଏଗୁଡ଼ା ସବୁ ଏଇଟା ଟୋଟାଲ୍ ଖୋଳା ହେବ। ତାପରେ ଏଇ କାନ୍ଥଟା ବି ଭଙ୍ଗା ହେବ। ଏଇଟା ଭଙ୍ଗା ହେବ ନା ଏଇ କାନ୍ଥଟା? ଆଉ ଏଇଟା ଭଙ୍ଗା ହେବନି? ଖାଲି ରାସ୍ତାଟା ବି ବଡ଼ ହେବ ନା? ଏଇ ଯୋଉ ଭିତରେ ଦିଟା ତ ପୁରା ଭଙ୍ଗା ହବନି ତାହେଲେ। ଘରେ ଆଜି ହେଇଛି ଦହିବରା ଘୁଗୁନି। ଦହିବରା ଖାଇବା ଟେଷ୍ଟ କଲେ ଘରେ ଦେଇଛି ଖିଆ। ଏଇଠି ରହିଲା ଆମ ଦହିବରା ଘୁଗୁନି, ସେଉ ଟିକେ ପକେଇଛନ୍ତି। ଆଉ ଗୋଟେ ପିଲାକୁ ଦେଖ। ଏଇ, କ'ଣ ଖାଉଛୁ? କୋଉଟା ଖାଉଛୁ? ହେ, ଏଟା ନୁହେଁ, ଏଇଟା ଖା। ଚୁପ୍ ହେଲା। ଫଟୋ ଉଠେଇଲା, ଫଟୋ ଉଠାଲା। ଖାଇଦେ, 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 ବସି ଖା, ବସି ଖା। ଆସିଗଲେ ମମି, ଆସିଗଲେ। ମମି କ'ଣ କହୁଛନ୍ତି? ଖୋଇଦଉନ ତାକୁ। ଆଁ, ଇଏ କିଏ? ଇଏ କିଏ? ମମି। କା ମମି? ORS ଫ୍ରୁଟି ନେଇକି ଆଇଲି। କ'ଣ ପାଇଁ ନା ମୋନା ପେଟ କାଟୁଛି। ମୋନା ତ ପେଟ କାଟୁଛି ନେ, ORS ପିଇଦେ। ଜଷ୍ଟ ଆସିଲି ହେଉଛି ବ୍ଲକ୍ ପାଖକୁ। ଆଜି ହେଉଛି ବ୍ଲକ୍ ମେଲଣ। ବିଭାନ ହରିକା ସବୁ ଅଛି ଆଗରେ ଏପଟେ। ଚଣ୍ଡୀପୁର ବିଭାନ। ଆସୁ ଆସୁ ମତେ ଟୋଟାଲ ବୋଳି ଦେଇଛନ୍ତି ଟୋଟାଲ। ମେଲଣ ଟିକେ ବୁଲିବା। ଠିକ ଠିକ ଠିକ। ଖେଳନା ଦୋକାନ ଛୁଆଙ୍କର। ଖରା ପ୍ରବଳ ହଉଛି।
ଭାଇ, କ୍ୟାମେରା ତଳୁ କର, କ୍ୟାମେରା ତଳୁ।
ନା ନା ନା, ତୁ ମାରା ମାରିଛ, ମାରା, ରହିଯା, ରହିଯା, ରହିଯା। ମାରିକି ଅବସ୍ଥା ରଖିନାହାନ୍ତି ନବୀନ। ଅବସ୍ଥା ନାହିଁ ଆଉ। ଖାଇବା ଏଇଟା ବଢ଼ିଆ ଲାଗେ, ମିଲ୍କ କେକ୍। ରଖିନାହାନ୍ତି, ଅବସ୍ଥା କାର ନାହିଁ। ମୁହଁରେ ପୁରେଇ ଦେଇଛନ୍ତି ମାରିକି। ଚିକୁନୁ, ବୁଲାବୁଲି ସଇଲା?
ଓକେ, ପୁରା ରେଡି। ସବସ୍କ୍ରାଇବ କର, ଲାଇକ୍ କର।
ଯିବା ବୁଲିବା। ସବୁ ଏଇ ବଜାର ଦୋକାନ। ଏ ଭାଇ, ତମେ ବି ଆସିଛ କି? ଭାଇ, ବୁଲିବାକୁ ଆସିଛ? ଭାଇ, ଆସିଛ। ଏ ସେ ଡରି। ହାଇ ହାଇ ହାଇ। କଣ ସାର୍? ଏଇ, କୁଆଡ଼େ?
ତମେ କେବେ ବ୍ଲଗ ଷ୍ଟାର୍ଟ କଲ?
ହ୍ୟାଲୋ। ଗଣେଶ କୁମାର। କଣ କିଟୁ ଭାଇ, ଏ ଖେଳ ନା? ଆଁ, ଖେଳ ନା କିଟୁ? ଦୌଡ଼ିଲା, ବୁଲାବୁଲି ସରିଲା? ହଁ, ଠିକ ଠିକ, ଚାଲୁ। ମସାଜ କରିଦେଲା, ମସାଜ ଟିକେ। ଅମର ଭାଇ, ଅମର ଭାଇ, ମସାଜ କରିଦିଅ। ହେଲେ ହେ ହେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚାଲ ଚାଲ ଚାଲ। ଆଉ ଅଛି କୋଉଠି? କଣ ଏ? ସରିଲା ତମ ଆଇସ୍କ୍ରିମ୍ ଖିଆ ସରିଲା ନା? ଯିବା, ଆଉ ବୁଲି ହବନି। ସରିଲା ବୁଲାବୁଲି, ଏବେ ଯିବା ଘରକୁ। ଦେଇକି ଆସିଲି, ଫେର ଯାଇ ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ ଆଉ। ତ ଏବେ ଜଷ୍ଟ ଆସିଲି ହେଉଛି ଘରକୁ, ଆଉ ଅବସ୍ଥା ନାହିଁ ଟୋଟାଲ, ମୁହଁ ଦେହ ସବୁଆଡ଼େ ମାରିଛନ୍ତି। ଚାଲନ୍ତୁ ଯିବା ଗାଧେଇବା। ଏ ମୁଣ୍ଡ ଫୁଟା ମିଶେଇ ଦେବ ନା, ଛାଡ଼ିବନି ଟୋଟାଲ, ମାନେ ଏରା ଛାଡ଼ିବନି ମୋତେ ଲାଗୁଛି। ତ ଏବେ ଜଷ୍ଟ ହେଉଛି ଗାଧେଇକି ଆସିଲି, ଆଉ ସବୁ ଛାଡ଼ିଗଲା ଦେହରୁ ଇଏରୁ, କିନ୍ତୁ ଏ ନାକ ପାଖରେ ଆଉ ମୁଣ୍ଡ ପାଖରେ ଯେଉଁ ମୁଣ୍ଡ ଫଟା ପୁରା ମାରିଥିଲେ, ଏରା ଜମାରୁ ଛାଡ଼ୁନି। ଚାଲନ୍ତୁ ଯିବା ଏଇଖୁଣା ଲଞ୍ଚ କରିବା। ଲଞ୍ଚ ଭାତ, ଡାଲି, ପନିର, ସାଲାଡ଼।
ପୋଟଳ, ଛତୁ, ପାମ୍ପଡ଼। ଆରେ ମାଇ, ଆଣ୍ଟି, ମମି, ମୋନା, ମା ସବୁ ଖାଉଛନ୍ତି ବସିକି। ଗ୍ରୁପ୍ ଖାଇବା ଚାଲିଛି। ଏ ଦେ, ଏଇ ଗୋଟେ ପିଲାର ଖାଇବା ସରିନିଅ ନା। ଆଉ ଟିକେ ଖା, ଆଉ ଟିକେ ଖା। ତ ଏବେ ଜଷ୍ଟ ହେଉଛି ବାହାରିବା ଜିମ୍ ପାଇଁ। ତ ସକାଳେ ହେଉଛି ଓଟ୍ସ ଖାଇପାରିନଥିଲି, ଯେଉଁ ସକାଳେ ଦହିବରା ହେଇଥିଲା, ଦହିବରା ଖାଇ ଦେଇଥିଲି ଘରେ। ତ ଏଇନା ଓଟ୍ସ ଖାଇକି ତାପରେ ଆଜି ଯିବା ଜିମ୍। ଆଜି ଜିମ୍ରେ କରିବା ଚେଷ୍ଟ ୱାର୍କଆଉଟ୍। ତମେ ତ ଆଗେ ଅଛ। କେତେବେଳେ କେତେଟା ଗାଡ଼ି ଟୋଟାଲ?
8ଟା 9ଟା ଧରା ହେଇଛି।
8ଟା।
ଏଇଟା ହେଲା ଗଭର୍ଣ୍ଣମେଣ୍ଟ ସବସିଡି ଗାଡ଼ି।
ବ୍ଲଗ କେହି ଦେଖନ୍ତୁନି, ଏ ଶୋଇଥିଲା ଏବେ ଆଇଲା।
ଭାଇ, ତମେ ତ ଆଗରେ ଥିଲ, ତମେ କୁହ କଣ ହେଇଛି, ମୁଁ ତ ଜାଣିନଥିଲି। କେତେଟା ମଣ୍ଟୁ ଭାଇ, କେତେଟା ଧରା ହେଇଛି?
8ଟା ଗାଡ଼ି ଧରା ହେଇଛି।
8ଟା। ଦେଖିଆ, ଏଇଟା ବି ଗୋଟେ ଗାଡ଼ି।
ଏଇଟା ଆହୁରି ଗାଡ଼ି ଅଛି।
ଏ ସାର୍, ମୁଁ ତ ଏବେ ଆସିଲି ଭାଇ। ଆହୁରି ପଛରେ, ଆହୁରି ପଛରେ। କିଛି ନାହିଁ, ଗାଡ଼ି।
ଇଲିଗାଲ କିଛି ନୁହଁ, ସେ ଥାନାକୁ ନଉଛନ୍ତି।
ତା କଥା ହବା ସେଠି ଆଉ। ତ ମୁଁ ଜଷ୍ଟ ଆସୁଥିଲି ହେଉଛି ଜିମ୍ରୁ, ତ ଫେରିଲା ବେଳକୁ ଘରକୁ ଦେଖିଲି ଯେ ରୋଡ଼ ପାଖରେ ବହୁତ ମାନେ କ୍ରାଉଡ଼ ଗ୍ୟାଦରିଂ ହେଇଛନ୍ତି। ତ ଯାଇକି ପହଞ୍ଚିଲି ଯେତେବେଳେ ଜଣାପଡ଼ିଲା ଯେ ମାନେ 7-8ଟା ଗାଡ଼ିରେ, ମାନେ ଟେମ୍ପୋରେ ସବୁଥରେ କେଉଁଥରେ 2ଟା 3ଟା ମାନେ ଗାଈକୁ ଲୋଡ଼୍ କରିକି ନିଆହେଉଛି। ତ ତାପରେ ଯେତେବେଳେ କ୍ରାଉଡ଼ ଗ୍ୟାଦରିଂ ହେଲା, ପୋଲିସ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ତାପରେ ଯେତେବେଳେ କଥାବାର୍ତ୍ତା ହେଲା, ଟୋଟାଲ୍ ଓଭରଅଲ୍ ଜଣାପଡ଼ିଲା ଯେ ଏଇଟା କିଛି ଇଲିଗାଲ୍ ନୁହେଁ, ହେଉଛି ଏଇଟା ହେଉଛି ଜଣଙ୍କ ଫାର୍ମକୁ ଯାଉଥିଲା ବୋଲି। ମୁଁ ମାନେ ପର୍ଟିକୁଲାର ଫାର୍ମ ତ ଜାଣିନି, ତ ଲାଷ୍ଟକୁ ଜଣାପଡ଼ିଲା ଯେ ଏଇଟା ଫାର୍ମକୁ ଯାଉଥିଲା। ସବୁ ପୋଲିସ ଆଗେ ହେଉଛି ସବୁ ମାନେ ଯାହା ବି କ୍ରାଉଡ଼ ଗ୍ୟାଦରିଂ ହେଇଥିଲା, ଯେତେ ସବୁ ମାନେ ଇଣ୍ଟେନ୍ସ ସିଚୁଏସନ୍ ହେଉଥିଲା, ପୋଲିସ ଆଗେ ଭଲସେ ହେଉଛି ମାନେ ଶାନ୍ତ କଲା, କଥାକୁ ବୁଝିଲା କ'ଣ ହେଇଛି, କାହିଁକି ହେଇଛି।
ତ ମେନ୍ କଥା କ'ଣ କି ପିଲାଙ୍କ ଭିତରେ ଡାଉଟ୍ ଉଠିଥିଲା, ସେଥିପାଇଁ ସବୁ ମାନେ ପିଲାମାନେ ସମସ୍ତେ ଅଟକେଇଥିଲେ। କାରଣ ଆଜିକାଲି ଆପଣ ତ ଜାଣିଛନ୍ତି ଯେ ବହୁତ କେସ୍ ହେଉଛି ଏଇ ଗୋମାଂସକୁ ନେଇକି। ତ ସେଥିପାଇଁ ପିଲାମାନେ ଲାଇକ୍ ଗୋଟେ ଡାଉଟ୍ରେ, ସନ୍ଦେହରେ ଅଟକେଇଥିଲେ। ତାପରେ ବହୁତ କଥା ବଣା ଆରାମସେ ସମସ୍ତେ ବଡ଼ ଲୋକ ବି ଭାଇମାନେ ସମସ୍ତେ ଆଉ ପୋଲିସ ବି ବହୁତ ହେଲ୍ପ କରିକି ସବୁ କଥାକୁ ଆଗେ ବୁଝିଲା କ'ଣ ହେଇଛି କ'ଣ ନାହିଁ। ତାପରେ ଗାଡ଼ିକୁ ନେଇକି ଗଲା, ଛଅ ସାତ ଯେତେ ବି ଗାଡ଼ି, ସାତଟା ଆଠଟା ବୋଧେ ଗାଡ଼ି ଥିଲା, ସମସ୍ତଙ୍କୁ ଆଗେ ପୋଲିସ ଷ୍ଟେସନ ନେଇଗଲା। ତାପରେ ସେଠି ମୁଁ ଯେତିକି ଜାଣିଲି ଯେ ଲିଗାଲ, କିଛି ଇଲିଗାଲ ନୁହେଁ। ତାପରେ ଆରାମସେ ସବୁ କାଗଜପତ୍ର ଦେଖିକି ସବୁ ଛଡ଼ା ହେଲା। ତ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.